ବାଁ ପଟେ ଆଉ ଡାହାଣ ପଟେ ଯେଉଁମାନେ ବସିଛନ୍ତି ବୋଧେ ଶୋଇଗଲେଣି। ଧାଡ଼ିରେ ବାଁ ପଟେ ଡାହାଣ ପଟେ ନଜର ଯାଏନି ଭାବି ବୋଧେ ଆପଣ ରିଲାକ୍ସ ମୁଡ୍ରେ ଅଛନ୍ତି। ମୁଁ କିନ୍ତୁ ଛାଡ଼ିବିନି ଆପଣଙ୍କୁ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଟିକିଏ ଆଗରୁ ନିଜ କଥା ରଖି ମଞ୍ଚରୁ ବିଦାୟ ନେଇଥିବା ଲୋକସଭାର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ଉପସ୍ଥିତ ଥିବା ବ୍ରହ୍ମଗିରିର ସର୍ବକନିଷ୍ଠ, ରାଜ୍ୟର ସର୍ବକନିଷ୍ଠ ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟ, ପିପିଲିର ବିଧାୟକ ଭାଇ ଆଶ୍ରିତ ପଟ୍ଟନାୟକ ମହୋଦୟ, ବିଧାୟକ ସତ୍ୟବାଦୀ ଭାଇ ଓମ ପ୍ରକାଶ ମିଶ୍ର ମହୋଦୟ, ମହିଳା ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦର୍ଶୱାଲ ମହୋଦୟ, ନିର୍ଦ୍ଦେଶିକା ସମନ୍ୱିତ ଶିଶୁ ବିକାଶ ଏବଂ ସମାଜ ମଙ୍ଗଳ ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟ, ପୁରୀର ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ, ଉପସ୍ଥିତ ସମସ୍ତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ, ମିଡ଼ିଆର ବନ୍ଧୁମାନେ ଏବଂ ପୁରପଲ୍ଲୀରେ ବିଭିନ୍ନ ଜିଲ୍ଲାରେ ଆଜି ଯୋଡ଼ି ହେଇଥିବା ସମସ୍ତ ଆଭାସୀ ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ଅତିଥିମାନେ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଉପସ୍ଥିତ ଥିବା ନାରୀ ଶକ୍ତି, ଯେଉଁମାନେ ଘରେ ଟିଭିରେ ସୁଭଦ୍ରାକୁ ଦେଖୁଛନ୍ତି, ଯେଉଁମାନେ ମୋ ସାମ୍ନାରେ ଡାଁ ପଟେ ବାମ ପଟେ ଅଛନ୍ତି ଏବଂ ସମସ୍ତ ଜିଲ୍ଲାରେ ଉପସ୍ଥିତ ଓଡ଼ିଶାର ସମୂହ ନାରୀ ଶକ୍ତିକୁ, ନାରୀ ସମାଜକୁ ମୁଁ ମଞ୍ଚରୁ ନମସ୍କାର କରୁଛି। ଇଏ ଆନ୍ତର୍ଜାତୀୟ ମହିଳା ଦିବସରେ ମୁଁ ଆପଣଙ୍କ ପାଖେ, ସମସ୍ତଙ୍କ ପାଖେ ଆଗ୍ରହ ରଖିବି, ଗୋଟେ ମିନିଟ୍ ପାଇଁ ଆପଣ ନିଜ ଜାଗାରେ ଟିକେ ଠିଆ ହେବେ, କାରଣ ଆମେ ଯେଉଁ ମାଟିରେ ଅଛେ ସେ ମାଟି ହେଉଛି ସମର୍ପଣର ମାଟି। ଏଇଠି ଯେତେ ଆମେ ଆମ ପ୍ରଭୁଙ୍କୁ ସମର୍ପଣ କରିବା ସେତେ ଆମକୁ ମିଳିବ। ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ଥିମ୍ ହେଉଛି ଗିଭ୍ ଟୁ ଗେନ୍। ତାମାନେ ଆମେ ପ୍ରଭୁଙ୍କୁ ସମର୍ପଣ ଦେଲେ ପ୍ରଭୁ ଆମକୁ ଆଶୀର୍ବାଦ ଦେବେ। ମୁଁ ଆପଣମାନଙ୍କର ସମ୍ମାନ, ସ୍ୱାଭିମାନ, ସୁରକ୍ଷା ଓ ସମୃଦ୍ଧି ପାଇଁ ମା ସୁଭଦ୍ରାଙ୍କ ପାଖେ ପ୍ରାର୍ଥନା କରୁଛି। ଆପଣମାନେ ଶକ୍ତିଶାଳୀ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଜୋରଦାର ହୁଳହୁଳିଟେ ଦେଇ ଆପଣ, କିନ୍ତୁ ଆମେ ହୁଳହୁଳି ଦେଲେ ଇଏ କମ୍ପିବ। ଜୋର ଆଉ ଥରେ ମୋ ସାଥିରେ। ମୁଁ ଭାବୁଛି ନିଶ୍ଚିତ ଭାବେ ମା ସୁଭଦ୍ରାଙ୍କର ଆଶୀର୍ବାଦ ହବ। ଆପଣମାନେ ଆଜି ମୁଖ୍ୟମନ୍ତ୍ରୀଜୀଙ୍କୁ ଯେତେ ଥର ବି ସାଲ୍ୟୁଟ କରିବେ କମ୍। 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କିଛି ସମୟ ଭିତରେ ରାଜ୍ୟ ରାଜକୋଷରୁ ଆପଣଙ୍କ ଆକାଉଣ୍ଟକୁ ସିଧା ସିଧା ପହଞ୍ଚିବ। ଏବଂ ଆଜି ଏକ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଇଏ ଓଡ଼ିଶା ଭିତରେ ଥିବା ସମସ୍ତ ଭଉଣୀ, ମା ସୁଭଦ୍ରାର ହିତାଧିକାରୀ ସମସ୍ତ ମହିଳାମାନଙ୍କୁ ମା ସଶକ୍ତ କରନ୍ତୁ। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ବନ୍ଧୁମାନେ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ।
ଗାଁର ବିକାଶ ମହିଳା କେନ୍ଦ୍ରିକ ହେବ। ସୁଭଦ୍ରା ଯୋଜନାରେ ମହିଳାମାନେ ଓମେନ୍ ଡିଜିଟାଲାଇଜେସନରେ ଦେଶରେ ଓଡ଼ିଶାର ମହିଳାମାନେ ଆଗୁଆ, ଏକଥା ଆପଣମାନେ ପ୍ରମାଣିତ କରିଛନ୍ତି। ଆଜି କେନ୍ଦ୍ରୀୟ ବଜେଟରେ ସି ମାର୍ଟର କଥା ଆସିଲା। ତାର ବହୁତ ଆଗରୁ ଆମେ ସୁଭଦ୍ରା ଶକ୍ତି ବଜାରରେ ଗାଁ ଗହଳିର ମହିଳାଙ୍କୁ ଯୋଡ଼ି ସାରିଛେ। ଆଜି ଯାହା ଭାରତ ଭାବୁଛି, ଭାରତ ବର୍ଷ ଆଜି ଯାହା ମହିଳାଙ୍କ ପାଇଁ ଭାବୁଛି, ମା ସୁଭଦ୍ରାଙ୍କ ଆଶୀର୍ବାଦରେ ଆମ ରାଜ୍ୟରେ ମହିଳାମାନେ ତାଠୁ ବହୁ ଆଗରେ ଅଛନ୍ତି। ଏବଂ ଓଡ଼ିଶାରେ ମହିଳାଙ୍କର ଭାଗିଦାରୀ, ମହିଳାଙ୍କର ଅର୍ଥନୈତିକ ସ୍ୱାବଲମ୍ବନ, ମହିଳାମାନଙ୍କର ସଂଗଠିତ ପୁଞ୍ଜୀଭୂତ ଶକ୍ତି ହିଁ ଆମ ଆଧାର। ତେଣୁ ମୁଁ ଓଡ଼ିଶାରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଯେବେ ବିକଶିତ ହେବ, ମୋ ମା ମାନେ ସେବେ, ମୋ ଭଉଣୀମାନେ ସେବେ ସମୃଦ୍ଧ ହେଇସାରିଥିବେ। ଯେବେ ରାଜ୍ୟରେ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖିବା, ତାର ଅର୍ଥ ପ୍ରତି ଘରେ ମହିଳା ଲକ୍ଷପତି ହେବେ, ପ୍ରତି ଗାଁରେ ମହିଳା ନିଜକୁ 10 ଲକ୍ଷପତି ବା ମହାଲକ୍ଷପତି ବୋଲି ଗଣେଇ ପାରୁଥିବେ। ଆଜି ଓଡ଼ିଶାରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ମହାଲକ୍ଷପତି ଦିଦିରେ ପରିଣତ ହେଇଛେ। ବନ୍ଧୁମାନେ, କିଏ ଆମକୁ ସାହାଯ୍ୟ କରିପାରେ, କିଏ ଆମକୁ ସାଥୀ ଦେଇପାରେ, କିନ୍ତୁ ବୁଦ୍ଧି ଆମର ନିଜସ୍ୱ, ପ୍ରୟାସ ଆମର ନିଜସ୍ୱ। ଯଦି ମହିଳାଙ୍କର ଇଚ୍ଛା ନଥାନ୍ତା, ପ୍ରଚେଷ୍ଟା ନଥାନ୍ତା, ତାହେଲେ ମହିଳା ଶକ୍ତି ଏକ ଉଭରତା ହୁଆ ଶକ୍ତି ଭାବେ ଓଡ଼ିଶାରେ କ'ଣ ଭାରତ ବର୍ଷରେ ଉଭା ହେଇନଥାନ୍ତେ। ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଅନେକ ସୁବିଧା, ଅନେକ ସୁଯୋଗ ମହିଳାଙ୍କ ପାଇଁ ଆସୁଛି। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଏ ବର୍ଷ ଆମେ ଏଭଳି ଏକ ସମୟ ଦେଇ ଯାଉଛେ ଯେବେ 2047ରେ ଦେଶର ସ୍ୱାଧୀନତାକୁ 100 ବର୍ଷ ହେବ ଏବଂ ଆମ ଓଡ଼ିଶାକୁ ଏକ ଭାଷାଭିତ୍ତିକ ରାଜ୍ୟ ଭାବେ 2036ରେ 100 ବର୍ଷ ପୂର୍ତ୍ତି ହେବ। ଭାରତ ବର୍ଷ ବିକଶିତ ହେବାର 11 ବର୍ଷ ପୂର୍ବରୁ ଓଡ଼ିଶା ବିକଶିତ ହେବ ଏବଂ ଓଡ଼ିଶା ବିକଶିତ ହେବ ଆମ ସମସ୍ତଙ୍କର ପ୍ରିୟ ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ। ଓଡ଼ିଶାର ବିକାଶରେ ଭାଗିଦାରୀ କରିବେ ଓଡ଼ିଶାର ଗାଁରେ ଥିବା ସୁଭଦ୍ରା ଭଉଣୀମାନେ। ଏବଂ ଏ ବିକାଶ ଏଭଳି ହେବ, ସରକାରୀ ପଠଉଥିବା ସମସ୍ତ ଯୋଜନା ଲୋକଙ୍କ ପାଖେ ପହଞ୍ଚିବ ସ୍ୱଚ୍ଛଳ ଭାବେ, ଯେମିତି ସୁଭଦ୍ରା ପହଞ୍ଚୁଛି। ସୁଭଦ୍ରାରେ ହୁଏତ ଯିଏ ପାଇନାହାନ୍ତି ତାଙ୍କ ମନରେ ଟିକେ ଦୁଃଖ ଆସୁଛି। ମୁଁ ତ ଭାବୁଛି, ଯେବେ ଯେବେ ବିଧାନସଭାରେ ଆମେ ସୁଭଦ୍ରା ଦବୁ ବୋଲି କହିଲୁ, ଯେଉଁମାନଙ୍କର ଶଙ୍କା ଥିଲା, ଯେଉଁମାନଙ୍କ ମନରେ ସଙ୍କୋଚ ଥିଲା, ଇଏ ସରକାର ତ ଘୋଷଣା କରିଦେଉଛି, ଦବ କୋଉଠୁ? ଆଜି ଯେବେ ରାଜ୍ୟର ରାଜକୋଷରୁ 15,000 କୋଟି ଟଙ୍କା ଆପଣଙ୍କୁ ଦେଇ ସାରିଲା ପରେ ପୁଣି ଆଜି 5,000 କୋଟି ଟଙ୍କା ଦେବା ପାଇଁ ରାଜ୍ୟର ମୁଖିଆ ଆପଣଙ୍କ ପାଖେ ଉପସ୍ଥିତ ହେଉଛନ୍ତି, ଇଏ ପ୍ରମାଣିତ କରୁଛି ଇଏ ସରକାରର ମହିଳା ସଶକ୍ତିକରଣର ପ୍ରତିବଦ୍ଧତା। କିଛି ବି ହେଇପାରେ, କିନ୍ତୁ ଯାହା ଆମେ ଆପଣଙ୍କୁ କଥା ଦେଇଛୁ, ଆପଣଙ୍କୁ ସମ୍ମାନ, ସୁରକ୍ଷା, ସମୃଦ୍ଧିର କାରଣ ହେବ ସୁଭଦ୍ରା। ଇଏ ସୁଭଦ୍ରା ଯୋଜନା କେବଳ ମାତ୍ର ଯୋଜନା ନୁହେଁ, ଇଏ ସୁଭଦ୍ରା ଯୋଜନାରେ ଭରି ରହିଛି ମା ସୁଭଦ୍ରାଙ୍କର ଆଶୀର୍ବାଦ, ଯେଉଁ ଆଶୀର୍ବାଦ ଆମକୁ ସଫଳ ହବାରେ, ଲକ୍ଷପତି ଦିଦି ହବାରେ, ଏକ ସଫଳ ମହିଳା ଉଦ୍ୟୋଗୀ ହବାରେ ଇଏ ଆମକୁ ଆଗକୁ ନେବ। ଭଉଣୀମାନେ, ଆଜି ଦିନ ହେଉଛି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି କି ହ୍ୟୁମାନ ପାପିଲୋମା ଭାଇରସ ସହିତ ଲଢ଼ିବାକୁ ପଡ଼ିବ। ଗର୍ଭାଶୟ କ୍ୟାନ୍ସରରେ ସବୁଠୁ ଅଧିକ ମୃତ୍ୟୁ ଭୋଗୁଥିବା ମହିଳାମାନଙ୍କୁ ଏଥିରୁ ବଞ୍ଚିତ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆମକୁ ଏକ ଟୀକା ଦେଇଛନ୍ତି, ଯୋଉଟା ମାଗଣା। ଆଉ ସେ ଟୀକାକୁ 14 ବର୍ଷରୁ 15 ବର୍ଷ ଭିତରେ ଝିଅ ହିଁ ନେବ। ମୁଁ ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରେ ଓଡ଼ିଶାର ସବୁ ମହିଳାଙ୍କ ପାଖେ ହାତ ଯୋଡ଼ି ଅନୁରୋଧ କରୁଛି, ଗର୍ଭାଶୟ କର୍କଟରୁ ମୁକ୍ତ ରଖିବାକୁ ହେଲେ ଗୋଟିଏ ଟୀକା 14 ବର୍ଷ ପୂରିଥିବ, 15 ବର୍ଷ ସରି ନଥିବ, ତାରି ଭିତରେ ଥରେ ଝିଅକୁ ଦବା ଦରକାର। ଏବଂ ଥରେ ଯଦି ଝିଅ ସେ ଟୀକା ଜୀବନ ଭିତରେ ନେଲା, ତାହେଲେ ଗର୍ଭାଶୟ କର୍କଟରୁ ମୁକ୍ତ ରହିବ। କାରଣ 100 ଗର୍ଭାଶୟ କର୍କଟରେ ପାଖାପାଖି 85ରୁ ଅଧିକ ଲୋକ ମରିଯାଉଛନ୍ତି, ମହିଳାମାନେ ମରିଯାଉଛନ୍ତି। ଆଜି ଦେଶର ପ୍ରଧାନମନ୍ତ୍ରୀ ଆମକୁ ମାଗଣା ଇଏ ସୁବିଧା ଦେଇଥିବାରୁ ଆମେ ସମସ୍ତେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା କଥା, ସହଭାଗୀ ହେବା କଥା ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମେ ସମସ୍ତେ ଆଗେ ବଢ଼ିବା। ଡବଲ ଇଞ୍ଜିନର ସରକାରର ଗତିରେ ଆଜି କୋଟିଏ 2 ଲକ୍ଷ ସୁଭଦ୍ରା ଭଉଣୀଙ୍କ ପାଖେ 5000 କୋଟି ଟଙ୍କା ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠନ୍ ଠନ୍ କରି ଆପଣଙ୍କ ଆକାଉଣ୍ଟକୁ ଯିବ। ଏବେଠୁ ମୋବାଇଲ ଦେଖନ୍ତୁନି। ମୋବାଇଲ ଅଛି ତ? ମୋବାଇଲ ଅଛି ତ? ଟିକେ ମୋବାଇଲ ହାତରେ ଟେକି ଦେଖେଇଲେ, ଅଛି ତ? ଆଗ ବୋଲା ତ ଦେଖେଇ ଦଉଛନ୍ତି ଏପଟେ। ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସମସ୍ତେ ଟିକେ ଦେଖେଇ ଦେବେ, କାରଣ ମେସେଜଟା ବ୍ୟାଙ୍କରୁ ମୋବାଇଲକୁ ଯିବ। ଇଏ ହେଲା ମୋହନ ମାଝୀଙ୍କ ସରକାର, କିଛି ଲୁଚା ଛପା ନାହିଁ। ଯାହା ହବ ବିକାଶ ସିଧା ସିଧା ହବ। ବ୍ୟାଙ୍କ ଆପଣଙ୍କୁ ଦବ ଏବଂ ଆପଣମାନେ ଦେଖେଇ ମୋବାଇଲ କହିବେ କି ପଇସା ଆମେ ଜୋରରେ ଆଉ ଥରେ। ମା ସୁଭଦ୍ରା ଆପଣଙ୍କୁ ଭଲରେ ରଖନ୍ତୁ, ଆପଣମାନେ ନିରୋଗୀ ରୁହନ୍ତୁ। ଯେଉଁ ଲକ୍ଷ୍ୟ ନେଇ ଆମେ ମହିଳାମାନେ ସ୍ୱାବଲମ୍ବୀ ହେଉଛେ, ଯେଉଁ ଲକ୍ଷ୍ୟ ପଥର ଯାତ୍ରୀ ଆମେ, ସେ ଯାତ୍ରାରେ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ମା ସୁଭଦ୍ରାଙ୍କ ବଳରେ ଆମେ ବଳିଆନ। ଆମେ ଲକ୍ଷ୍ମୀ, ସୁଭଦ୍ରା, ସରସ୍ୱତୀ, ମା ଦୁର୍ଗାଙ୍କର ପ୍ରତୀକ। ଆମ ପାଖେ ଶକ୍ତି, ସାମର୍ଥ୍ୟ, ଧନ ସବୁକୁ ରକ୍ଷା କରିବାର ଦାୟିତ୍ୱ ଦେବତାମାନେ ଦେବୀମାନଙ୍କୁ ଦେଇଥିଲେ ଏବଂ ରାଜ୍ୟର ସରକାର, କେନ୍ଦ୍ରର ସରକାର ଇଏ ଦାୟିତ୍ୱ ଆମ ମହିଳାମାନଙ୍କୁ ଦେଇଛନ୍ତି। ଆମ ହାତରେ ସମାଜ ବି ସୁରକ୍ଷିତ, ଗାଁ ବି ସୁରକ୍ଷିତ, ଦେଶ ଏବଂ ରାଜ୍ୟ ବି ସୁରକ୍ଷିତ ରହିବ। ଇଏ ଶାସନରେ ଆପଣଙ୍କର ଭାଗିଦାରୀ ବିନା ଆମେ ଲୋକ କଲ୍ୟାଣ କାମକୁ ସଫଳତାର ରୂପ ଦେଇପାରିବୁନି। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କର ଭଉଣୀ ଭାବେ, ରାଜ୍ୟର ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତିର ମନ୍ତ୍ରୀ ଭାବେ ଆପଣମାନଙ୍କର ଭାଗିଦାରୀ, ଆପଣମାନଙ୍କର ଯୋଗଦାନ ସରକାରକୁ ଆହୁରି ସଫଳ, ସମାବେଶୀ, ସର୍ବସ୍ପର୍ଶୀ କରାଇବାରେ ସଫଳ ହେବ। ପୁଣି ଥରେ ଆପଣମାନଙ୍କର ଏତେ ସଂଖ୍ୟାରେ ଯୋଗଦାନ ଇଏ ପ୍ରମାଣିତ କରୁଛି କି ଆପଣମାନେ ଏବେ ନାହିଁ, ସବୁବେଳେ ଆମ ସାଥିରେ ରହିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।